ସ୍ନେହର ଛାତ୍ରଛାତ୍ରୀମାନେ, ପୂର୍ବରୁ ଆମେ ବଡ଼ ସାନ, ମୋଟା ପତଳା, ପାଖ ଓ ଦୂର ବିଷୟରେ ଜାଣିଛେ। ଆସ ଆଜି ଆମେ କିଛି ନୂଆ କଥା ଜାଣିବା। ଦେଖିଲ ଦେଖିଲ ପିଲାମାନେ, ବିଲୁଆ, ଛେଳି ଓ ହାତୀ କୁଆଡ଼େ ଯାଉଛନ୍ତି? ହଁ, ସେମାନେ ଜଙ୍ଗଲର ଏପାରିରୁ ସେପାରିକୁ ଯାଉଛନ୍ତି। ବିଲୁଆ ଓ ଛେଳି ଆଗରେ, ହାତୀ ତାଙ୍କ ପଛରେ ଯାଉଛି। ଆରେ ହେ, ହାତୀ ତ ପଡ଼ିଗଲା, ପୋଲଟା ବି ଭାଙ୍ଗିଗଲା। ପିଲାମାନେ କହିଲ ଦେଖି, ବିଲୁଆ ଓ ଛେଳି ଗଲା ସମୟରେ ପୋଲଟି ଭାଙ୍ଗିଲା ନାହିଁ, କିନ୍ତୁ ହାତୀ ଗଲା ସମୟରେ କିପରି ଭାଙ୍ଗିଗଲା? କାରଣ ହାତୀ ବିଲୁଆ ଓ ଛେଳି ଅପେକ୍ଷା ବହୁତ ଭାରୀ। ପିଲାମାନେ, ଏଠି ଦେଖିଲ, ପିଲାଟି ପରିବା ଝୁଡ଼ିକୁ ଟେକିବାକୁ ଚେଷ୍ଟା କରୁଛି, କିନ୍ତୁ ଟେକି ପାରୁନାହିଁ। ପୁଣି ପିଲାଟି ଦ୍ୱିତୀୟ ଝୁଡ଼ି ନିକଟକୁ ଯାଉଛି। ଆରେ, ପିଲାଟି ତ ଦ୍ୱିତୀୟ ଝୁଡ଼ିକୁ ଟେକି ନେଇଗଲା, କାରଣ ପ୍ରଥମ ଝୁଡ଼ିରେ ପନିପରିବା ଥିଲା, ଯାହାକି ଦ୍ୱିତୀୟ ଝୁଡ଼ିରେ ଥିବା ମୁଢ଼ିଠାରୁ ବହୁତ ଓଜନ ଏବଂ ଦ୍ୱିତୀୟ ଝୁଡ଼ିରେ ଥିବା ମୁଢ଼ି ହାଲୁକା। ଆସ ଆଉ କିଛି ଉଦାହରଣ ନେଇ ଭାରୀ ଓ ହାଲୁକା ବିଷୟରେ ଅଧିକ ଜାଣିବା। ପିଲାମାନେ, ଏହି ଛବିଟିକୁ ଦେଖିଲ। ଏହି ଛବିରେ ଗଣ୍ଡା ଓ କାଉକୁ ଦେଖୁଛ। ଗଣ୍ଡା କାଉଠାରୁ ଭାରୀ ଓ କାଉ ଗଣ୍ଡାଠାରୁ ବହୁତ ହାଲୁକା। ସେହିପରି ପଥର ଭାରୀ ଓ ପର ହାଲୁକା। ତରଭୁଜ ଭାରୀ ଓ ବେଲୁନ ହାଲୁକା। କାଠ ଭାରୀ ଓ ପତର ହାଲୁକା। ପିଲାମାନେ, ଆମେ ଭାରୀ ଓ ହାଲୁକା ବିଷୟରେ ଅନେକ କିଛି ଜାଣିଲେ। ଆସ ଆଉ କିଛି ନୂଆ କଥା ଜାଣିବା। ଦେଖିଲ ଦେଖିଲ ପିଲେ, ଏହି ଚିତ୍ରରେ କେଉଁ କେଉଁ ଜୀବ ଅଛନ୍ତି? ହଁ, ହାତୀ, ଠେକୁଆ, ଗଣ୍ଡା, ବାଘ, ଶୁଆ, ଘୋଡ଼ା, ଜିରାଫ, କଇଁଛ ଇତ୍ୟାଦି ଅଛନ୍ତି। ଆସ ଦେଖିବା କେଉଁ ଜୀବ କେତୋଟି ଅଛନ୍ତି। ବାଘ ଗୋଟିଏ, ଦୁଇଟା, ତିନିଟା ବାଘ। ସେହିପରି ଦେଖିବା ଆଉ କେଉଁ ଜୀବ ତିନୋଟି ଅଛି। ହାତୀ ଗୋଟେ, ଦୁଇଟା, ତିନିଟା ହାତୀ। କାଉ କେତେଟା ଅଛି? ଗୋଟାଏ କାଉ। ସେହିପରି ଗୋଟାଏ ବିଲେଇ, ଗୋଟାଏ କଇଁଛ ଏବଂ ଗୋଟାଏ ଶୁଆ ଅଛନ୍ତି। ଗଣ୍ଡା କେତେଟା ଅଛି ଦେଖିବା। ଗୋଟାଏ, ଦୁଇଟା ଗଣ୍ଡା। ସେହିପରି ଦୁଇଟା ଆଉ କେଉଁ ଜୀବ ଅଛି? ହଁ, ଜିରାଫ ଗୋଟାଏ, ଦୁଇଟା ଜିରାଫ। ଘୋଡ଼ା ଗୋଟାଏ, ଦୁଇଟା ଘୋଡ଼ା। ସେହିପରି ଦେଖିବା ଠେକୁଆ କେତୋଟି? ଗୋଟାଏ, ଦୁଇଟା, ତିନିଟା, ଚାରିଟା ଠେକୁଆ। ପିଲାମାନେ, ଆମେ ତ ଆଜି ଭାରୀ ଓ ହାଲୁକା ବିଷୟରେ ଅନେକ କିଛି ଜାଣିଲେ। ତା ସହିତ କେତୋଟି ବାଘ, କେତୋଟି ଶୁଆ, କେତୋଟି ଠେକୁଆ ମଧ୍ୟ ଗଣିଲେ। ଅଧିକ ଜାଣିବା ପାଇଁ ତୁମେ ତୁମ ବାପା, ମା ଓ ଜେଜେବାପା ଜେଜେମାଙ୍କ ସହ ଆଲୋଚନା କର।